ଆଜି ଗଜବେଶ ଭିତରେ ମା ଯେଉଁ ବେଶ ହେବେ, ସିଏ ବେଶଟି ହେଉଛି କୁମାରୀ ବେଶ। ଦୁଇ ଭାଇ ମଝିରେ ଗେହ୍ଲି ଭଉଣୀ ଆଜି କୁମାରୀ ବେଶ ହେବେ। ରାଘବ ଦାସ ମଠ ପକ୍ଷରୁ ସେଇ ବେଶକୁ ଯୋଗେଇ ଦେବେ ରାଘବ ଦାସ ମଠର ମଠାଧୀଶମାନେ ସମସ୍ତେ ଯୋଗେଇ ଦେବେ। ଯେଉଁ ବେଶ, ସିଏ ବେଶ ହେଉଛି କୁମାରୀ ବେଶ। ଆମେ ଯେଉଁଦିନ ଜନ୍ମ ହେଲୁ, କୁଆଁ କୁଆଁ କାନ୍ଦିଲୁ, ଆମେ କେବେ ବାପା ଡାକିନୁ। ଆମେ କ'ଣ କରିଛୁ ନା ଆମେ କେବଳ କୁଆଁ କୁଆଁ କାନ୍ଦୁଥିଲୁ। ପଡ଼ିଶା ଘର କ'ଣ କହୁଥିଲେ ନା ହେଲେ ତୋ ପୁଅ କି ଝିଅ, ସିଏ କୁଆଁ କୁଆଁ କାନ୍ଦୁନି, ନା ସିଏ କାନ୍ଦୁଛି କୁଆଁ କୁଆଁ, ଆମକୁ ଶୁଭୁଛି ମା ମା। ଆହା, କେଡ଼େ ସୁନ୍ଦର ଭାବରେ! ଅର୍ଥାତ୍ ଜୀବନର ପ୍ରଥମ ଶବ୍ଦ, ଜୀବନର ପ୍ରଥମ ସମ୍ବୋଧନ, ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ କେବଳ ଆମ କଣ୍ଠକୁ, ଆମ ଓଠକୁ ଯେଉଁ ଗୋଟିଏ ଶବ୍ଦ ଛୁଇଁଥିଲା, ତାହା ହିଁ ମା। କେଡ଼େ ସୁନ୍ଦର ଭାବରେ ଅଞ୍ଜନ ଖୁଣ୍ଟିରେ ରୁନ୍ଧା ହେଉଛନ୍ତି ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କ ସମେତ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ ରୁନ୍ଧା ହେବା ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେଖିବେ। ମୁଁ ଆପଣମାନଙ୍କୁ କହୁଥିଲି ମାଆଙ୍କ କଥା। ଆମେ ଜନ୍ମ ହେଲେ କୁଆଁ କୁଆଁ କାନ୍ଦନ୍ତି, ପଡ଼ିଶା ଘର କ'ଣ କୁହନ୍ତି ନା ସେ କୁଆଁ କୁଆଁ କାନ୍ଦୁନି, ସେ କୁଆଁ କୁଆଁ କାନ୍ଦୁଛି, ଆମକୁ ଶୁଭୁଛି ମା ମା। ପୃଥିବୀର ପ୍ରଥମ ସନ୍ତାନର ପ୍ରଥମ ସମ୍ବୋଧନ ହେଉଛି ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ। ମନେ ପକେଇବି ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଭାରି ସ୍ମରଣୀୟ ସଙ୍ଗୀତ ନିର୍ଦ୍ଦେଶକ, ଆମ ଛାତିକି ଛୁଇଁଲା ବେଲା ଛୁଇଁଥିବା ସଙ୍ଗୀତ ମାନର ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଅତି ସୁନ୍ଦର ଭାବରେ ଲେଖିଲେ, ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଜାକଳ ମମତା ଗାଁ, ସିଏ ମା। ଇଏ କ୍ଷେତ୍ର କାହାର ନା ଇଏ କ୍ଷେତ୍ର ହେଉଛି ମାଙ୍କର। ମାଙ୍କୁ ଛାଡ଼ିଦେଲେ ଆମ ଜୀବନର ଗତି ନାହିଁ, ଆମ ଜୀବନର ମୁକ୍ତି ନାହିଁ, ଆମ ଜୀବନର ସ୍ଥାୟିତ୍ୱ କିଛି ନାହିଁ। ଆମ ଜୀବନର ପ୍ରଥମ ଶବ୍ଦ ହେଉଛି ମା, ଆମ ଜୀବନର ପ୍ରଥମ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମା। ମାକୁ ଛାଡ଼ିଦେଲେ ଆମର ଗତି ନାହିଁ। ମାରେ ମାଟି, ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ, ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆକାଶ। ଆମକୁ ଯିଏ ନିଜେ ଓଲଟା ଚାଲି ଆମକୁ ଯିଏ ସିଧା ଚଲେଇବାରେ ସମର୍ଥ, ସିଏ ହେଉଛି କେବଳ ମା। ଆମେ ରାତି 12ଟାରେ ଘରକୁ ଫେରିଲେ ଘର ଯାକ ଲୋକ ଶୋଇପଡ଼ିଥିବେ। ରାତି 12ଟା ପର୍ଯ୍ୟନ୍ତ ଆମେ ଘରକୁ ଆସିନୁ ବୋଲି, ଆମେ ଘରକୁ ଆସିନାହୁଁ ବୋଲି ଯିଏ ଚେଇଁଥାଏ, ସିଏ ହେଉଛି ମା। ଆପଣମାନେ କଟକ ଜିଲ୍ଲାର ଯଦି ହେଇଥିବେ, ଆପଣମାନେ ଜଗତସିଂହପୁର ଜିଲ୍ଲାର ଯଦି ହେଇଥିବେ, ଆପଣମାନେ ଯାଜପୁର ଜିଲ୍ଲାର ଯଦି ହେଇଥିବେ, ତାହେଲେ ଆମକୁ ଯିଏ ଜନ୍ମ ଦେଇଛି ଆମେ ତାକୁ ମା ବୋଲି ଡାକୁନୁ, ଆମେ ତାକୁ ବୋଉ ବୋଲି ଡାକୁ। ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁଁ ଏଣେ ଭାତ ବାଢ଼ୁଛି, ଯା ଝଟ ଫେରିବୁ। ଏତକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ, ସିଏ ମୋ ବୋଉ। କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ, ସିଏ ମୋ ବୋଉ। ମହାପ୍ରଭୁଙ୍କୁ ଆଜି ପଚରାଯିବ, ମହାପ୍ରଭୁ, ଇଏ ସ୍ନାନ ପୂର୍ଣ୍ଣମୀରେ ସ୍ନାନର ଲୀଳା କାହିଁକି କଲ? ନା ଗୋଟିଏ ଦିନ ଥିଲା, ଗୋଟିଏ ତିଥି ଥିଲା, ଯେତେବେଳେ ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କଲେ। ମନ୍ଦିର ପ୍ରତିଷ୍ଠା କଲା ପରେ ମୁଁ ତାଙ୍କ ଉପରେ ସନ୍ତୁଷ୍ଟ ହେଲି। ଶ୍ରୀମନ୍ଦିର ସମ୍ପର୍କରେ ଯୋଡ଼ିଏ କଥା। ଐତିହାସିକମାନେ କହନ୍ତି ଦ୍ୱାଦଶ ଶତାବ୍ଦୀରେ ଗଢ଼ା ହେଇଛି ଏ ଶ୍ରୀମନ୍ଦିର, କିନ୍ତୁ ପୁରାଣକାରମାନେ କହନ୍ତି ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଲେ ସୁନ୍ଦର ଶ୍ରୀମନ୍ଦିର। 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିରକୁ ଗଢ଼ି ସାରିବା ପରେ ମହାପ୍ରଭୁ ଅତ୍ୟନ୍ତ ଖୁସି ହୋଇ, ପ୍ରସନ୍ନ ହେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଥିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ କେଡ଼େ ସୁନ୍ଦରିଆ ମନ୍ଦିର ତିଆରି କଲ, କ'ଣ ମାଗୁଛ ମାଗ। ସେଦିନ ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି କହିଥିଲେ, ମହାପ୍ରଭୁ, ଯଦି ମୋ ଉପରେ କୃପା କରିଛନ୍ତି, ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ମୋତେ ଏଇ ବର ଦିଅ, ମୋ ବଂଶକୁ ନିର୍ବଂଶ କରିଦିଅ, ମୋ ବଂଶକୁ ନିର୍ବଂଶ କରିଦିଅ। ସାରା ଜଗତବାସୀ ଜାଣନ୍ତୁ, ସାରା ବିଶ୍ୱବାସୀ ଜାଣନ୍ତୁ, ଉତ୍କଳର ରାଜାଟିଏ ମହାପ୍ରଭୁଙ୍କୁ କ'ଣ ମାଗିପାରେ? ନିଜ ବଂଶକୁ ନିର୍ବଂଶ କରିବାର ବର ମାଗିପାରେ। କେବଳ ଉତ୍କଳର ରାଜା ଗଜପତିଙ୍କ ଦ୍ୱାରା ହିଁ ଏହା ସମ୍ଭବ। ଉତ୍କଳର ଗଜପତି ହିଁ ଏମିତି ବର ମହାପ୍ରଭୁଙ୍କୁ ମାଗିପାରନ୍ତି। ପାଖରେ ଛିଡ଼ା ହେଇଥିଲେ ରାଣୀ ଗୁଣ୍ଡିଚା। ମା ମନଟିଏ ସବୁବେଳେ କ'ଣ କରେ ଆପଣମାନେ ଦେଖନ୍ତୁ। ମା ମାନେ ଘରେ ରହିପାରିନାହାନ୍ତି, ଆଜି ଶ୍ରୀକ୍ଷେତ୍ର ଛୁଟି ଆସିଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ଛିଡ଼ା ହେଇ, ଅରୁଣ ଚକଡ଼ା ପାଖରେ ଛିଡ଼ା ହେଇ, ବଡ଼ଦାଣ୍ଡରେ ଛିଡ଼ା ହୋଇ ସତେଅବା ମହାପ୍ରଭୁଙ୍କୁ ଦେଖି ଉର୍ଦ୍ଧ୍ୱମୁଖା ହେଇଯାଉଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କ ବାମ ଭାଗରେ ଛିଡ଼ା ହେଇଥିଲେ ରାଣୀ ଗୁଣ୍ଡିଚା। ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁ କହୁଛନ୍ତି, କ'ଣ ମାଗୁଛ ମାଗ, ତୁମ ସ୍ୱାମୀ ତ ନିର୍ବଂଶ ହେବାର ବର ମାଗିଲେ, ତମେ କ'ଣ ମାଗୁଛ ମାଗ। ସେଦିନ ରାଣୀ ଗୁଣ୍ଡିଚା ଲୁହ ଛଳ ଛଳ ଆଖିରେ ମାଗିଥିଲେ। ଆହା କେଡ଼େ ସୁନ୍ଦର ଭାବରେ! ଆପଣମାନେ ସାଗର ଦେଖିଥିବେ, ଆପଣମାନେ ସମୁଦ୍ର ଦେଖିଥିବେ। ଦେଖନ୍ତୁ ମାଟିଏ କିଭଳି ଭାବରେ ନିଜେ ତାଳି ବଜେଇଲା ବେଳେ, ନିଜେ କୀର୍ତ୍ତନ କଲାବେଳେ, ନିଜେ ନର୍ତ୍ତକୀ ସାଜିଲା ବେଳେ ଜଗତକୁ ଯିଏ ନଚେଇଲା ବେଲା ତାରି ସାମ୍ନାରେ ଛିଡ଼ା ହେଇ ନିଜର ହାରି ଗୁହାରି କରିବା ପାଇଁ ସତେଅବା ସେ ଶ୍ରୀକ୍ଷେତ୍ର ଛୁଟି ଆସିଛି। ସେଦିନ ମା ମନଟିଏ ରାଣୀ ଗୁଣ୍ଡିଚା, ସମଗ୍ର ବିଶ୍ୱବାସୀ ଶୁଣୁଥାନ୍ତୁ, ମା ମନଟିଏ ରାଣୀ ଗୁଣ୍ଡିଚା କ'ଣ ସେଦିନ ମହାପ୍ରଭୁଙ୍କୁ ମାଗିଲେ ନା, ଯେତେ ଦଉଥିଲେ ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଜଗତେ କହିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ହେ ମଣିମା, ତମେ ଖାଉଥିବ, ହାତ ଧୋଉଥିବ, ହାତ ଧୋଉଥିବ, ଖାଉଥିବ, ଖାଉଥିବ, ହାତ ଧୋଉଥିବ, ହାତ ଶୁଖୁନଥିବ। ହେ ମଣିମା, ଏମିତି ଆଶୀର୍ବାଦ ହେଉ, ଏମିତି କରୁଣା ହେଉ, ଏମିତି କଥାଟିଏ ଦିଅ ହେ ମଣିମା। ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିର ପାବନ ଲଗ୍ନଟିଏ ଆସିବ, ତମେ ରଥରେ ବସିବ। ଆହା କେଡ଼େ ସୁନ୍ଦର ଭାବରେ ନବମ ଶତାବ୍ଦୀରେ ଜଗତଗୁରୁ ଆଦି ଶଙ୍କର ଆସିଲେ ଶ୍ରୀକ୍ଷେତ୍ର ଜଗନ୍ନାଥାଷ୍ଟକମରେ ରଥରେ ଦେଖି ମହାପ୍ରଭୁଙ୍କୁ ସତେ ଅବା ରାଣୀ ଗୁଣ୍ଡିଚାଙ୍କ କଥା ମନେ ପଡ଼ୁଛି। ଆହା କେଡ଼େ ସୁନ୍ଦର ଭାବରେ ଉଦାତ୍ତ କଣ୍ଠରେ ସେଦିନ ଘୋଷଣା କରିଥିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତି ଭାବଂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା କେଡ଼େ ସୁନ୍ଦର ଭାବରେ ହେ ମହାପ୍ରଭୁ, ସେଦିନ ରାଣୀ ଗୁଣ୍ଡିଚା ସେଇ ବର ମାଗିଥିଲେ ବୋଲି ତମେ ରଥରେ ବସିବ ବୋଲି ସତେ ଅବା ଏମିତି ଏକ ଲୀଳାକୁ ସଂରଚନା କରିଛ। ତମକୁ ପାରି ହେବ ନାହିଁ ହେ ମଣିମା, ତମକୁ ପାରି ହେବ ନାହିଁ। ଆମେ ଚାଲୁ ଚାଲୁ ଗୋଡ଼ ଖସିଲା ବେଳେ ତମେ ହିଁ କେବଳ ମନେ ପଡ଼ୁଥାଅ। ଆମ ଧାନ କ୍ଷେତ ଉଜୁଡ଼ି ଗଲାବେଳେ ତମେ ହିଁ କେବଳ ମନେ ପଡ଼ୁଥାଅ ହେ ମହାପ୍ରଭୁ। ଆମ ପେଟରେ ଭୋକ ବଢ଼ିଲା ବେଳେ ତମେ ହିଁ କେବଳ ମନେ ପଡ଼ୁଥାଅ ହେ ମହାପ୍ରଭୁ। ମନେ ପକେଇବି ସମଗ୍ର ଜଗତବାସୀଙ୍କୁ, ସମୟ ହେଉଛି 1866 ନଅଙ୍କ ଦୁର୍ଭିକ୍ଷର ସେ ଯେଉଁ କରୁଣ ଦୃଶ୍ୟ, ସେ ଯେଉଁ କରୁଣ କଳାର ଲଗ୍ନ, ସେମିତି ଲଗ୍ନରେ ପ୍ରତିଟି ଓଡ଼ିଆଟିଏର ଭୋକରେ ସତ ଓଡ଼ିଆର ପେଟରେ ଭୋକ ଯେତେବେଳେ ବିଲୁଆ ହେଇ ଡିଆଁ ମାରୁଥିଲା, ସେତେବେଳେ ସମସ୍ତଙ୍କ ଓଠରେ ଥିଲା ଯେଉଁ ଗୋଟିଏ ନାଁ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାମ।